ମୋର ବହୁତ ସାରା ସାଙ୍ଗ ଅଛନ୍ତି, ହେଲା, ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ନୁହନ୍ତି, ସେମାନେ ଆର୍ଟ୍ସ ପଢ଼ିନାହାନ୍ତି। କିଏ ସାଇନ୍ସ ପଢ଼ିଛନ୍ତି, କେଉଁମାନେ ଇଞ୍ଜିନିୟରିଂ ପଢ଼ିଛନ୍ତି, କେଉଁମାନେ କେମିଷ୍ଟ୍ରିରେ PhD କରିସାରିଲେଣି, ବୁଝିପାରୁଛୁ? କେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ, କେଉଁମାନେ ସବୁ MCA କରିଛନ୍ତି, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଗୁଡ଼ିଏ ତିଆରି କରୁଛନ୍ତି। ଏମିତି ବହୁତ ସାରା ଜିନିଷ, ବହୁତ ବଡ଼ ବଡ଼ ନଲେଜର, ବହୁତ ବଡ଼ ବଡ଼ ଜ୍ଞାନୀ ପିଲାମାନେ ମୋର ସବୁ ସାଙ୍ଗ ଅଛନ୍ତି, ବୁଝିପାରୁଛ? ସେମାନେ ସବୁ ପଲିଟିକ୍ସ ବିଷୟରେ ଯେତେବେଳେ ତାଙ୍କ ମତାମତ ଦିଅନ୍ତି, ମୋତେ ହସ ଲାଗେ, ବୁଝିହେଉଛି? କିଛି ମାନେ ବେସଲେସ୍ କଥା ଗୁଡ଼ା ସବୁ କୁହନ୍ତି। ବହୁତ ଜାଗାରେ ମୁଁ ଦେଖିଛି, ସେମାନେ ବହୁତ ନଲେଜ ରଖିଛନ୍ତି। ସେମାନେ ପଲିଟିକାଲ ସାଇନ୍ସକୁ ଛାଡ଼ିଦେଲେ, ଯେହେତୁ ସେମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନୁହନ୍ତି, ସେମାନେ ବହୁତ ଭଲ ପାଠ ପଢ଼ିଛନ୍ତି, ସେମାନଙ୍କ ପାଖରେ ନଲେଜ ଭରପୁର ହେଇକି ଅଛି, କିନ୍ତୁ ସେମାନଙ୍କର ପଲିଟିକାଲ ସାଇନ୍ସ ନଲେଜ ନାହିଁ। ତେଣୁ ସେମାନଙ୍କ ପାଖକୁ ଯାହା ହ୍ୱାଟ୍ସଆପ୍ରେ କିଛି ମେସେଜ ଆସୁଛି, ସେ ତାକୁ ପଢ଼ି ଦେଇକି ସେମାନେ ମୁଗ୍ଧ ହେଇଯାଉଛନ୍ତି। ସେମାନେ ଜାଣିନାହାନ୍ତି ଗୋଟେ ରାଜନୈତିକ ଦଳର କର୍ତ୍ତବ୍ୟ କ'ଣ। ସେମାନେ ଜାଣିନାହାନ୍ତି ଆମ ଦେଶର ସମ୍ବିଧାନ ଅନୁଯାୟୀ ଆମର ଯେଉଁ ଧର୍ମ ଭିତରେ କେମିତି ରାଜନୀତି ହେବା କଥା କି ହେବା କଥା ନୁହଁ। ଏସବୁ ଜିନିଷ ସେମାନେ ଜାଣନ୍ତି ନାହିଁ। ବାସ୍, ତାଙ୍କୁ ଯାହା ଭଲ ଲାଗିଲା, ତାଙ୍କ ମୁଣ୍ଡରେ ଯାହା ପୁରେଇ ଦିଆଗଲା, ସେମାନେ ସବୁ ସେଇ ଜିନିଷ ସବୁ କରନ୍ତି। ଯେଉଁ ଜିନିଷ ପାଇଁ ଆମକୁ ରାଜନୀତି ବିଜ୍ଞାନ ପଢ଼ିବା ପାଇଁ ପଡ଼ିବ। ତୁମେମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ହେଇଥାଅ ବା ତୁମେ କମର୍ସ ପଢ଼ୁଥାଅ ବା ସାଇନ୍ସ ପଢ଼ୁଥାଅ ବା କିଛି ଇଞ୍ଜିନିୟରିଂ କରୁଥାଅ, ଯାହା ବି କରୁଥାଅ, ପଲିଟିକାଲ ନଲେଜ ଆମର ସାମାନ୍ୟ ଯେଉଁ ରହିଲା, ସେ ତୁମର ରହିବା ନିହାତି ଦରକାର।